ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଗ୍ରୀନ୍ ମଟର ଆଳୁ ତରକାରୀ। ଏହାକୁ ମୁଁ କିପରି ବନାଉଛି, ଆପଣ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଖୁବ୍ ସହଜ ପ୍ରଣାଳୀରେ, ଖୁବ୍ କମ୍ ତେଲ ମସଲାରେ ଏଇଟା ମୁଁ ବନେଇବି। ଏହା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏହା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ଗ୍ରୀନ୍ ମଟର ଏବଂ ଆଳୁ ତରକାରୀ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ଗୋଟେ ବାଉଲ ଗ୍ରୀନ୍ ମଟର ନେଇଛି, ତାକୁ ଚୋପା ଛଡ଼େଇକି ରଖିଦେଇଛି। ତିନୋଟି ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ହାଫ୍ ଚାମଚ ହଳଦୀ, ଗୋଟେ ଛୋଟ ପିଆଜକୁ ଚପ୍ କରିକି ନେଇଛି, ମୁଠାଟେ ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, କାଶ୍ମୀର ଚିଲି ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ସୋରିଷ ତେଲ ବଡ଼ 3 ଚାମଚ, ଆଉ ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଜିରାକୁ ମୁଁ ପେଷ୍ଟ କରିକି ରଖିଦେଇଛି। ଗୋଟେ ଟମାଟୋ, ଛୋଟ ଟମାଟୋ, ଆଉ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଅଦା ହାଫ୍ ଇଞ୍ଚ, ରସୁଣ 5 କଲା ଏବଂ ପିଆଜ ଗୋଟେ ଛୋଟଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରଖିଦେଇଛି। ଚାଲନ୍ତୁ, ଏକୁ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସକୁ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ଗରମ ହୋଇଗଲା ପରେ ମୁଁ ସେଥିରେ ସୋରିଷ ତେଲ 3 ଚାମଚ ଆଡ଼୍ କରିଦେବି। ବର୍ତ୍ତମାନ କଡ଼େଇଟି ଗରମ ହୋଇଯାଇଛି। ମୁଁ ସେଥିରେ ସୋରିଷ ତେଲ 3 ଚାମଚ ଆଡ଼୍ କରିଦେବି। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଚପ୍ କରି ରଖିଥିବା ପିଆଜକୁ ଆଡ଼୍ କରିଦେବି ଏବଂ ପିଆଜଟିକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ବାଟିକି ରଖିଥିବା ମସଲାଟି ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ଭଲ ଭାବରେ ଭାଜିଦେବା। ମସଲାଟି 50% ଭାଜି ହେଇଯାଇଛି। ସେଥିରେ ଗୁଣ୍ଡ ମସଲା ଗୁଡ଼ିକ ସବୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଚିଲି, କରି ପାଉଡ଼ର ଏବଂ ହଳଦୀ ଗୁଣ୍ଡକୁ ଆଡ଼୍ କରି ମସଲାକୁ ଆଉ ଥରେ ଭଲ ଭାବରେ ଭାଜିଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ମସଲାରେ ଭାଜିଦେବେ। ମୁଁ ଗ୍ରାଇଣ୍ଡର ଜାରକୁ ଧୋଇ ଦେଇଥିଲି, ସେଇ ପାଣି ଗୁଡ଼ା ଆଡ଼୍ କରି ଭାଜିବା ଦ୍ୱାରା ମସଲାଟି ତଳେ ଲାଗିନଥାଏ। ଏବଂ ଆଉ 50% ଆକୁ ଭଲ ଭାବରେ ଆମେ ପାଣି ଦେଇ ଦେଇକି ଭାଜିଦେବା ମସଲାଟିକି। ବର୍ତ୍ତମାନ ମସଲାଟି ପୁରା ଭଲ ଭାବରେ ଭାଜି ହେଇଯାଇଛି। ମଟର ଗୁଡ଼ିକ ସେଥିରେ ଆଡ଼୍ କରିଦେବା ଏବଂ ଆକୁ ଭଲ ଭାବରେ ଗୋଳେଇ ଦେବା ଏବଂ କିଛି ସମୟ ତାକୁ ଛାଡ଼ିଦେବା। ବର୍ତ୍ତମାନ ମଟରଟି ଅଳ୍ପ କଷି ହେଇଗଲା ପରେ ସିଝେଇକି ରଖିଥିବା ଆଳୁ ଗୁଡ଼ିକ ଏହିପରି ଭାବରେ ହାତରେ ଅଧା ଅଧା ଖଣ୍ଡ କରି ପକେଇବେ। ପୁରା ଚକଟିବେନି, ଏଇ ଟାଇପ୍ର ଅଧା ଅଧା ଖଣ୍ଡ କରି ପକେଇବେ। ଏଇ ଟାଇପ୍ର ଅଧା ଅଧା ଖଣ୍ଡ କରି ପକେଇବେ। ଏହାଦ୍ୱାରା ବଢ଼ିଆ ଟେଷ୍ଟ ହୋଇଥାଏ ତରକାରୀରେ। ତାପରେ ଆକୁ ଭଲ ଭାବରେ କଷିଦେବେ। 10 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ କଷିଦେବା। ଭଲ ଭାବରେ 10 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ହେଇଯାଇଛି। ଆମେ ଏଥିରେ ପାଣିକି ଆଡ଼୍ କରିଦେବା।
ଭଲ କି ପାଣି ଆଡ଼୍ କରିଦେବେ। 2 ବାଉଲ ଖଣ୍ଡେ ପାଣି ଆଡ଼୍ କରିଦେବେ। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। ପାଣି ଆଡ଼୍ କଲା ପରେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। କଷିଲା ବେଳେ ଲୋରେ ରଖିଥିବେ ଏବଂ ସେଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଏବେ ପାଣି ଦଉ ଦଉ ଧନିଆ ପତ୍ର ଆଡ଼୍ କରିଦେବେ। ଆ ଦ୍ୱାରା ସିଝିବା ଦ୍ୱାରା ଧନିଆ ପତ୍ରର ଫ୍ଲେଭରଟା ଭଲ ଲାଗିଥାଏ ଏବଂ ଆକୁ ଫୁଟିବା ଯାଏଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ କରିଥିଲି, ଏବେ ଲୋ କରିଦେଲି ଏବଂ ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ମଟର ଆଳୁ ସବଜି ତରକାରୀ। ୟାକୁ ମୁଁ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ସର୍ଭ କରି ରଖିଦେଇଛି। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ଭଲ ଲାଗିବ ଏଇ ଡିଶ୍ଟି। ଆପଣ ଘରେ ଟ୍ରାଏ କରନ୍ତୁ। ଏହିପରି ଭାବରେ ମୁଁ ମୋ ପ୍ରଣାଳୀରେ ଆପଣ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ଗୋଟାଏ ଗୋଟାଏ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏବଂ ରହିଲି, ମୁଁ Priyanka, Princess Priyanka Kitchen. Thank you, bye, thank.